ଆଇସିସି ଧମକ ପରେ ନରମିଲା ପାକିସ୍ତାନ। ଭାରତରେ ଖେଳିବାକୁ ବିସିବି ମନା କରିବା ପରେ ଆଇସିସି ବାଂଲାଦେଶକୁ ବିଶ୍ୱକପ୍ରୁ ବିତାଡ଼ିତ କରି ସ୍କଟଲାଣ୍ଡକୁ ସାମିଲ କରିଥିଲା। ହେଲେ ଆମେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହ ଆଲୋଚନା କରିବା ପରେ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ କି ନା ଚୂଡ଼ାନ୍ତ ନିଷ୍ପତ୍ତି ନେବୁ ବୋଲି ପିସିବି ଅଧ୍ୟକ୍ଷ ମୋହସିନ ନକଭି ପ୍ରକାଶ କରିଥିଲେ। ତେବେ ବାଂଲାଦେଶ ପ୍ରତି ଅନ୍ୟାୟ ହୋଇଛି ବୋଲି ନକଭି ଟିପ୍ପଣୀ ପ୍ରଦାନ କରିଥିଲେ। ଏହାକୁ ନେଇ ଆଇସିସି ଖପା ହୋଇଛି। ଦ୍ୱିପାକ୍ଷିକ ବିଶୃଙ୍ଖଳା ଉପରେ ନିଲମ୍ବନ ଲାଗୁ, ପିଏସ୍ଏଲ୍ ପାଇଁ ବିଦେଶୀ ଖେଳାଳିଙ୍କୁ ଏନ୍ଓସି ପ୍ରଦାନକୁ ପ୍ରତ୍ୟାଖ୍ୟାନ, ଏପରିକି ଏସିଆ କପ୍ରୁ ବାଦ୍ ଦେବା ଭଳି ଦଣ୍ଡକୁ ନିୟନ୍ତ୍ରଣ କରିନାହିଁ ଆଇସିସି ସ୍ପଷ୍ଟ ଭାବରେ ବିଚାର କରୁଛି ବୋଲି ଜାଣି ପାକିସ୍ତାନ କ୍ରିକେଟ ବୋର୍ଡ ବିଶ୍ୱକପ୍ରୁ ଓହରିଯିବାରୁ ନିଷ୍ପତ୍ତି ଓହରାଇଛି। ତେବେ ଆଇସିସି ଆଗରେ ମୁଣ୍ଡ ନୁଆଁଇ ବିଶ୍ୱକପ୍ ଲାଗି ରବିବାର 15 ଜଣିଆ ଦଳ ଘୋଷଣା କରିଛି। 2009ର ଏହି ବିଜେତା ଦଳର ନେତୃତ୍ୱ ଭାର ସଲମାନ ଅଲି ଆଘାଙ୍କୁ ମିଳିଛି। ଦଳରେ ଦୁଇ ତାରକା ଖେଳାଳି ହାରିସ ରଉଫ ଓ ମହମ୍ମଦ ରିଜୱାନଙ୍କୁ ସ୍ଥାନ ମିଳିନଥିଲା ବେଳେ ବାବର ଆଜମ ସାମିଲ ଅଛନ୍ତି। ତେବେ ପାକିସ୍ତାନ ଗ୍ରୁପ୍ ଏରେ ବିଜେତା ଭାରତ, ଆମେରିକା, ନେଦରଲାଣ୍ଡ, ନାମିବିଆ ସହ ରହିଛି। ହେଲେ ଏହି ଦଳ ଭାରତ ଗସ୍ତ ନକରି କଲମ୍ବୋରେ ସମସ୍ତ ମ୍ୟାଚ୍ ଖେଳିବ। ପାକିସ୍ତାନ ଫେବୃଆରୀ 7ରେ ନେଦରଲାଣ୍ଡ ବିପକ୍ଷରୁ ଅଭିଯାନ ଆରମ୍ଭ କରିବା ପରେ 10ରେ ଆମେରିକା, 15ରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ 18ରେ ନାମିବିଆ ସହ ଗ୍ରୁପ୍ ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। Bureau report, Biraja news.